ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆଜି ରୁଦ୍ରଶୂଳ କରିଅଛି ପ୍ରାପ୍ତି। ତପ ଆଚରିଥିଲି ନିତ୍ୟ ତପ ଆଚରି ମହାରାଜା କଂସ ଆଜି ରୁଦ୍ରଶୂଳ କରିଅଛି କରାୟତ୍ତ ମୁହିଁ। ବଳେ ବଳେ କୌଶଳେ ନିଧନ କରିବି ମୁହିଁ ସେଇ କୃଷ୍ଣ ବଳରାମ। ଏ ହେ ହା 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 ଏ ହା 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 ଏ ହା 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 ହା।
ଯେତେବେଳେ ମହାରାଜ ନନ୍ଦ ଏବଂ ନନ୍ଦରାଣୀଙ୍କ ହସ୍ତରେ ଚିଟାକୁ କରିଲି ମୁଁ ଅର୍ପଣ, କିଭଳି ଭାବରେ ବର୍ଣ୍ଣନା କରିବି ସେ କରୁଣ ଦୃଶ୍ୟକୁ। ହଠାତ୍ ନନ୍ଦ ରାଜା ନନ୍ଦରାଣୀ ହୋଇଲେ ମୂର୍ଚ୍ଛିତ। ତାପରେ ଅନେକ ବୁଝାଇ ସୁଝାଇ ଅନୁରୋଧ କଲି ମୁଁ କୃଷ୍ଣ ବଳରାମେ। କୃଷ୍ଣ ବଳରାମ ତାଙ୍କରି ମାତା ପିତାଙ୍କୁ ଦେଲେ ପ୍ରବୋଧନା।
ଆଜି ଏଇଟା ଆମ ଗୋପପୁରର ଲାଷ୍ଟ ଦିନ ଥିଲା, ବିଦାୟ ଦିନ। ଆଉ ଇହାଦେ ଆମେ ଏଇଟା ସମ୍ପୂର୍ଣ୍ଣ ଏଇଟା ବିଦାୟ ନେଲୁ ଯଶୋଦା ମାତାନୁ, ନନ୍ଦରାଜାନୁ, ଗୋପୀଗଣନୁ, ସଖାମାନଙ୍କନୁ ଓ ରାଧାନୁ ବି ସମ୍ପୂର୍ଣ୍ଣ ଏଇଟା ବିଦାୟ ନେଲୁ। ପହିଲା ଆମେ ନା ଭାବିଥାଏ କି ଏଇଟା ସଖାମାନେ ବି ଆମ ସାଙ୍ଗେ ମଧୁବନ ଟୋଟାକେ ଯିବେ, କିନ୍ତୁ ଇହାଦେ ସଖାମାନେ ବି ଆମ ସାଙ୍ଗେ ମଧୁବନ ଟୋଟାକେ ଆସୁଛନ୍। ଏଇଟା କଂସ ମାମୁଁ ଏଇଟା ଧନୁଯାତ୍ରା ମହୋତ୍ସବ ଲାଗି ଆମକୁ ନିମନ୍ତ୍ରଣ କରିଛନ୍, ସେଥିର୍ଲାଗି ଆମେ ଗୋପପୁରରୁ ମଥୁରା ଯାଉଛୁ।